Hi friends, welcome back to my YouTube channel Vidya Darshan. ଆଜିର ଏଇ କ୍ଲାସ୍ରେ ଆମେ ଇଣ୍ଡିଆନ୍ ଜିଓଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, ଠିକ୍ ଅଛି? ଯାହାକି ତୁମକୁ OTET ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ନିଜ ସାଙ୍ଗମାନଙ୍କ ସହିତ କ୍ଲାସ୍ର ଲିଙ୍କଟାକୁ ସେୟାର କରିଦିଅ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି? ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ଫାଷ୍ଟ କ୍ୱେଶ୍ଚନ୍, ଯାହାକି ଆମର ଫିଜିଓଲୋଜି ଅଫ୍ ଇଣ୍ଡିଆରୁ, ମାନେ ଇଣ୍ଡିଆର ଫିଜିଓଗ୍ରାଫିରୁ ଆସିଛି କ୍ୱେଶ୍ଚନ୍ ସବୁ। ତ ଫାଷ୍ଟ କ୍ୱେଶ୍ଚନ୍ ଅଛି ଦେଖ, which state has smallest land area? Land ଏରିଆକୁ ଦେଖିକି କେଉଁ ଷ୍ଟେଟ୍ଟା ଆମର ସବୁଠାରୁ ଛୋଟ? Option A Goa, option B Nagaland, option C Sikkim ନା ଅପସନ୍ ଡି ତ୍ରିପୁରା। କେଉଁଟା ହେଇଯିବ ଏହାର ଆନ୍ସର୍? ନା 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଏ ଗୋଆ। ହେଲା, ଗୋଆ ହେଉଛି ସବୁଠାରୁ ଛୋଟ ରାଜ୍ୟ, ମାନେ ତା'ର କ୍ଷେତ୍ରଫଳ ହିସାବରେ, ଠିକ୍ ଅଛି? ନେକ୍ସଟ ଯିମା ଆମେ ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ରହିଛି, the climate of India is mainly tropical because. ଯେ ଇଣ୍ଡିଆର କ୍ଲାଇମେଟଟା ଟ୍ରପିକାଲ ହେବାର କାରଣ କ'ଣ? Option A, because of the locations of the Himalayas in its north. Now option B, major part of India lies within the tropics. Option C, of the overpowering influence of Indian Ocean. Now option D, of the seasonal influence of jet stream. ତ କେଉଁଟା ହେଇଯିବ ଏହାର ଆନ୍ସର୍? ନା 2 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଆମର ଯେ ଆମର କ୍ଲାଇମେଟଟାକୁ ଆମେ ଟ୍ରପିକାଲ କ୍ଲାଇମେଟ୍ ବୋଲି କହିଥାଉ କାହିଁକି? ନା location of the Himalayas in its north. ହେଲା, ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍, ଯେ ଆମର ନର୍ଥରେ ହିମାଳୟ ରହିଥିବାରୁ ଆମର କ'ଣ ନା ଆମର କ୍ଲାଇମେଟିକଟାକୁ ଟ୍ରପିକାଲ ବୋଲିକିରି କୁହାଯାଉଛି। ଠିକ୍ ହେଲା। ନେକ୍ସଟ ଯିବା ଆମେ 3 ନମ୍ବର କ୍ୱେଶ୍ଚନ୍କୁ। 3 ନମ୍ବର କ୍ୱେଶ୍ଚନ୍ ରହିଛି, the two volcanic island in the Indian territory are dash. ଆମର ଦୁଇଟା ଭଲକାନିକ୍ ଆଇଲ୍ୟାଣ୍ଡ ରହିଛି, ସେଗୁଡ଼ା କ'ଣ କ'ଣ ଦେଖିବା। Option A Kavaratti and New Moore, ନା option B Bitra and Kavaratti, option C Pamban and Barren, option D Narcondam and Barren. ତ ଏହାର ଆନ୍ସର୍ କ'ଣ ହେଇଯିବ ଛୁଆମାନେ? ନା 3 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ option D Narcondam and Barren Island. ନାଇଁ, ଏଇ ଦୁଇଟା ହେଲା ଆମର ଭଲକାନିକ୍ ଆଇଲ୍ୟାଣ୍ଡ, ଯେ ନାରକଣ୍ଡାମ ଆଣ୍ଡ ବେରେନ୍ ଆଇଲ୍ୟାଣ୍ଡ, ଠିକ୍ ଅଛି। ନେକ୍ସଟ ଯିବା ଆମର 4 ନମ୍ବର କ୍ୱେଶ୍ଚନ୍କୁ। Which of the following pairs are correctly matched? କେଉଁ ପେୟାରଟା କରେକ୍ଟଲି ମ୍ୟାଚ୍ ହେଇଛି? ଯେଉଁ ସବୁ ଆମର ଏଇଟା ସବୁ ହେଲା ବର୍ଡ଼ର ଲାଇନ୍ କଥା ଦିଆହେଇଛି। ଅପସନ୍ ଏ ଦେଖ, ପ୍ଲିମସଲ୍ ଲାଇନ୍ ଇଣ୍ଡିଆ ଆଉ ଆଫଗାନିସ୍ତାନ ଭିତରେ, ଡ୍ୟୁରାଣ୍ଡ ଲାଇନ୍ ଇଣ୍ଡିଆ ଆଉ ମିଆଁମାର ଭିତରେ, ମ୍ୟାକମୋହନ ଲାଇନ୍ ଇଣ୍ଡିଆ ଆଉ ନେପାଳ ଭିତରେ, ନା ରେଡ଼କ୍ଲିଫ୍ ଲାଇନ୍ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ। ତ କେଉଁଟା ହେଇଯିବ ଏହାର କରେକ୍ଟ ଆନ୍ସର୍? ନା 4 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ହେଲା, ରେଡ଼କ୍ଲିଫ୍ ଲାଇନ୍, ଯେଉଁଟାକି ଆମର ଇଣ୍ଡିଆ ପାକିସ୍ତାନ ବର୍ଡ଼ର, ଇଣ୍ଡିଆ ଆଉ ପାକିସ୍ତାନ ମଝିରେ ଥିବା ବର୍ଡ଼ରକୁ ରେଡ଼କ୍ଲିଫ୍ ଲାଇନ୍ ବୋଲି କୁହାଯାଇଥାଏ। ହେଲା, ଯେଉଁଟାକି କରେକ୍ଟଲି ଏଠି ମ୍ୟାଚ୍ଡ ହେଇଛି। ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚନ୍କୁ। 5 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଅଛି ଦେଖ, ଯେ Duncan Passage is situated between dash. ତ option A Minicoy and Amindivi, option B Minicoy and Maldives, option C Little Andaman and Car Nicobar, option D South Andaman and Little Andaman. କେଉଁଟା ହେଇଯିବ 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍? ନା 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଆମର ଅପସନ୍ ଡି। ହେଲା, ତାହେଲେ 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଡି। ହେଲା, South Andaman and Little Andaman. ଠିକ୍ ଅଛି। ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍, ଯେ 10 degree channel is between dash. ହେଲା, 10 ଡିଗ୍ରୀ ଚ୍ୟାନେଲ୍ଟା କାହା କାହା ମଧ୍ୟ ଦେଇକି ଯାଇଛି? ତ ଅପସନ୍ ଏ ରହିଛି ଡୋଭର ଆଣ୍ଡ କାଲାଇସ୍, ନା option B Alaska and Russia, option C Little Andaman and Car Nicobar, option D North Korea ନା ସାଉଥ କୋରିଆ। ଠିକ୍ ଅଛି। ତ 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ନା ଏଇ ଯେଉଁ 10 ଡିଗ୍ରୀ ଚ୍ୟାନେଲ୍ଟା ଆମର ରହିଛି, ସେଟା option C Little Andaman and Car Nicobar ଭିତରେ ରହିଛି। ହେଲା, ଠିକ୍ ଅଛି। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍କୁ। 7 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା if the usual rule of calculations of time were applied for the extremes of Gujarat and Arunachal Pradesh, then approximately time dash.
କ'ଣ ହେବ ନା ଅପସନ୍ ଦେଖିବା ଆମେ। At Gujarat would be ahead of that at Arunachal Pradesh by about 3 hours. Option B, at Gujarat would be ahead of that at Arunachal Pradesh by about 2 hours. Option C, at Arunachal Pradesh would be ahead of that at Gujarat by about 3 hours. ନା at Arunachal Pradesh would be ahead of that at Gujarat by about 2 hours. ଆମେ ଜାଣିଛେ ଯେ ଅରୁଣାଚଳ ପ୍ରଦେଶ ଆଉ ଗୁଜୁରାଟ ଭିତରେ 2 ଆୱାର୍ସର ମାନେ ସମୟ ରହିଛି, ହେଲା। ଯେତେବେଳେ ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟ ଉଦୟ ହୁଅନ୍ତି, ତାର 2 ଘଣ୍ଟା ପରେ ଯାଇକି ଗୁଜୁରାଟରେ ହୁଅନ୍ତି, ହେଲା। ତ ସେଇ ହିସାବରେ କେଉଁଟା ହେଇଯିବ ଏହାର ଆନ୍ସର୍ ନା ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍, ଯେ at Arunachal Pradesh would be ahead of that at Gujarat by about 2 hours, ହେଲା, 2 ଘଣ୍ଟା। ଠିକ୍ ଅଛି। ତାହେଲେ 7 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ଦେଖିବା ଆମେ 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା 8 ନମ୍ବର କ୍ୱେଶ୍ଚନ୍ ଅଛି, the largest populations of scheduled tribes is in dash. କେଉଁଠି ଲାର୍ଜେଷ୍ଟ ଆମର ପପୁଲେସନ୍ ଅଛନ୍ତି, ସ୍କେଡ୍ୟୁଲ୍ ଟ୍ରାଇବ୍ ଅଧିକ ଦେଖାଯାଆନ୍ତି? Option A Himachal Pradesh, option B Madhya Pradesh, option C Arunachal Pradesh ନା ଅପସନ୍ ଡି ସିକିମ୍। କେଉଁଟା ହେଇଯିବ ଏହାର ଆନ୍ସର୍ ନା 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଆମର ମଧ୍ୟପ୍ରଦେଶ, ହେଲା। ମଧ୍ୟପ୍ରଦେଶରେ ଅତ୍ୟଧିକ ସ୍କେଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ଦେଖାଦେଇଥାନ୍ତି। ନେକ୍ସଟ ଯିବା ଆମେ 9 number question, the Himalayan mountain system belongs to which one of the following? ଯେ ହିମାଲୟାନ ମାଉଣ୍ଟେନ୍ ସିଷ୍ଟମଟା କାହା ସହିତ ବିଲଙ୍ଗ କରୁଛି, ହେଲା। ଅପସନ୍ ଏ ଫଲ୍ଟ ମାଉଣ୍ଟେନ୍ ନା ଅପସନ୍ ବି ଭଲକାନିକ୍ ନା ଅପସନ୍ ସି ବ୍ଲକ୍ ମାଉଣ୍ଟେନ୍ ନା option D none of the above. ତ 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ହିମାଲୟାନ ମାଉଣ୍ଟେନ୍ଟା ଗୋଟେ ହେଲା ଫଲ୍ଟ ମାଉଣ୍ଟେନ୍ ଯିବ, ହେଲା। ମାଉଣ୍ଟେନ୍କୁ ଆମେ ଡିଭାଇଡ଼ କରିଥାଉ ନା, fold mountain, volcanic mountain, block mountain, କିନ୍ତୁ ହିମାଲୟଟା ଆମର ଯିବ କେଉଁଥିରେ ନା ଫଲ୍ଟ ମାଉଣ୍ଟେନ୍ରେ ଯିବ। ତେଣୁକରି 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଏ। ଠିକ୍ ହେଲା। ନେକ୍ସଟ ଆମେ ଯିବା 10 ନମ୍ବର କ୍ୱେଶ୍ଚନ୍କୁ। 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା the state with the largest area under wasteland is dash. Option A Gujarat, option B Madhya Pradesh, option C Jammu Kashmir ନା ଅପସନ୍ ଡି ରାଜସ୍ଥାନ, ହେଲା। ତାହେଲେ କ'ଣ ହେଇଯିବ ଏହାର ଆନ୍ସର୍? 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ସି ଜାମ୍ମୁ କାଶ୍ମୀର, ହେଲା, ଜାମ୍ମୁ ଆଣ୍ଡ କାଶ୍ମୀର। ଦେନ୍ ଯିବା ଆମେ 11 ନମ୍ବର କ୍ୱେଶ୍ଚନ୍କୁ। 11 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ଦେଖ ନା which of the following relates to the formations of the Himalaya? କେଉଁଟା ଗୋଟେ ହିମାଳୟ ତିଆରି ହେବାର କାହା ସହିତ ଏହାର ସମ୍ପର୍କ ଅଛି? Option A folding of the earth crust, option B accumulations of loose deposit, option C folding of geosyncline, option D faulting of the earth crust. କେଉଁଟା ହେଇଯିବ 11 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ନା 11 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଆମର option C folding of the geosyncline, ହେଲା। ଫୋଲ୍ଡିଂ ଅଫ୍ the ଜିଓସାଇକ୍ଲିନିକ୍ ଯୋଗୁଁ ଆମର ଫର୍ମେସନ୍ ହେଇଛି ହିମାଳୟ, ହେଲା। ନେକ୍ସଟ ଆମର 12 ନମ୍ବର କ୍ୱେଶ୍ଚନ୍ ଦେଖିବା, which one of the following is most prone to earthquakes? ହେଲା, କେଉଁଥିରେ ଅଧିକ ମାନେ ପରିମାଣରେ ଆର୍ଥକ୍ୱେକ୍ ଦେଖାଯାଏ? ଅପସନ୍ ଏ କୋଷ୍ଟାଲ ପ୍ଲେନ୍ରେ ନା ଅପସନ୍ ବି ଓଲ୍ଡ ସେଲ୍ଡସରେ, ଅପସନ୍ ସି ପ୍ଲାଟ୍ୟୁରେ ନା ଅପସନ୍ ଡି ୟଙ୍ଗ ଫଲ୍ଟେଡ୍ ମାଉଣ୍ଟେନ୍ରେ। କେଉଁଥିରେ ଅଧିକ ଆର୍ଥକ୍ୱେକ୍ ହେବାର ସମ୍ଭାବନା ଥାଏ ନା 12 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଡି ୟଙ୍ଗ ଫଲ୍ଟେଡ୍ ମାଉଣ୍ଟେନ୍ରେ ଅଧିକ ଆର୍ଥକ୍ୱେକ୍ ହେବାର ଚାନ୍ସେସ୍ ରହିଛି। ଠିକ୍ ହେଲା। ନେକ୍ସଟ ଆମେ ଯିବା 13 ନମ୍ବର କ୍ୱେଶ୍ଚନ୍କୁ। 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା Vindhya belongs to which class of mountain? ଯେମିତି ଆମେ ଜାଣିଲେ ହିମାଳୟଟା ହେଉଛି ଆମର କ'ଣ ନା ଗୋଟେ ଫଲ୍ଟ ମାଉଣ୍ଟେନ୍, ହେଲା। ତ ସେମିତି ସେ ପଚାରୁଛି ଯେଉଁ ବିନ୍ଧ୍ୟ ମାଉଣ୍ଟେନ୍ ଅଛି ସେଇଟା କେଉଁ ପ୍ରକାରର ମାଉଣ୍ଟେନ୍ରେ ଯିବ? ତ 13 ନମ୍ବର ଯେଉଁ ଅପସନ୍ ଅଛି ଦେଖ, option A block mountain, option B fold mountain, option C volcanic mountain ନା ଅପସନ୍ ଡି ରେସିଡୁଆଲ୍ ମାଉଣ୍ଟେନ୍ସ, ହେଲା। ତ 13 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଏ ବ୍ଲକ୍ ମାଉଣ୍ଟେନ୍। ଭଲସେ ମନେ ରଖ, ହିମାଳୟଟା ଫଲ୍ଟ ମାଉଣ୍ଟେନ୍ରେ ଯିବ ଆଉ ଯେଉଁ ବିନ୍ଧ୍ୟ ଅଛି ସେଇଟା ହେଲା ଆମର ବ୍ଲକ୍ ମାଉଣ୍ଟେନ୍ରେ ଯିବ, ହେଲା। ନେକ୍ସଟ ଆମେ ଯିବା 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ଦେଖ ନା the mountain range which stretches from Gujarat in west to Delhi in north is the, ହେଲା, ମାନେ ଗୁଜୁରାଟର ୱେଷ୍ଟରୁ ଦିଲ୍ଲୀର ନର୍ଥ ପର୍ଯ୍ୟନ୍ତ ଯେଉଁ ମାଉଣ୍ଟେନ୍ଟା ଅଛି ତାକୁ ଆମେ କ'ଣ କହୁ? Option A Aravalli, option B Vindhya, option C Satpura ନା ଅପସନ୍ ଡି କାଇମୁର ରେଞ୍ଜ, ହେଲା। ଆମେ ତାକୁ କ'ଣ କହିଥାଉ ନା 14 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଏ ଆରାବଳି, ହେଲା, ଆରାବଳି ହେଉଛି ସବୁଠାରୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ଆମର। ତ ଆରାବଳି ହେଉଛି ଗୋଟେ ଆମର ଗୁଜୁରାଟରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିକି ରହିଛି। ହେଲା, ନେକ୍ସଟ ଆମେ ଯିବା 15 number question. The Himalayas are formed of parallel fold ranges of which the oldest range is dash. ହେଲା, ତ ଆମେ ଦେଖିବା ମାନେ ହିମାଳୟରେ କେଉଁଟା ଗୋଟେ ଓଲ୍ଡେଷ୍ଟ ରେଞ୍ଜ, ଯେଉଁଟାକି ହିମାଳୟ ସହିତ ପାରାଲାଲି ଚାଲିଛି। ତ ଅପସନ୍ ଦେଖ, ତ Siwalik range, option B the Lesser Himalaya, option C Great Himalayan Range, option D the Dhauladhar Range. ତ ଏହାର ଆନ୍ସର୍ କ'ଣ ହେଇଯିବ ନା 15 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ option C, the Great Himalayan Range. ହେଲା, ଯେଉଁଟାକି ପାରାଲାଲି ଚାଲିଛି, the Great Himalayan Range, oldest range ଏଇଟା ହେଲା ହିମାଳୟର, ଏଇଟା ହେଲା oldest range, Great Himalayan Range. Next ଯିବା ଆମେ 16 number question. Maharashtrian plateau is made up of dash. କେଉଁଥିରେ ତିଆରି ମହାରାଷ୍ଟ୍ରିଆନ୍ ପ୍ଲାଟ୍ୟୁଟା? Option A alluvial, option B coral, option C sandstones, option D lava. ତ 16 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଲାଭା। ଠିକ୍ ଅଛି, ଲାଭାରୁ ହିଁ ମହାରାଷ୍ଟ୍ରିଆନ୍ ପ୍ଲାଟ୍ୟୁଟା ତିଆରି ହେଇଛି। ନେକ୍ସଟ ଯିବା ଆମେ 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା the highest peak in South India. South ଇଣ୍ଡିଆର ହାଏଷ୍ଟ ପିକ୍ କେଉଁଟା? ଅପସନ୍ ଦେଖ, option A Doddabetta, option B Mukurth, option C Anamudi, option D none of the above. ହେଲା, ତ କେଉଁଟା ହେଇଯିବ ନା 17 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଆନାଇମୁଡ଼ି। ହେଲା, ଅପସନ୍ ସି ଆନାଇମୁଡ଼ି ଗଲା। Next 18 number, Aravalli Ranges are an example of dash. ଦେଖ, ଆମେ ଜାଣିଲେ ହିମାଳୟଟା ଫଲ୍ଟ ମାଉଣ୍ଟେନ୍ ହେଲା, ଆ ପୂର୍ବରୁ ଜାଣିଲେ ବିନ୍ଧ୍ୟଟା ହେଲା ଆମର ବ୍ଲକ୍ ମାଉଣ୍ଟେନ୍। ସେମିତି ଦେଖିବା ଆରାବଳିଟା ଆମର କେଉଁ ପ୍ରକାରର mountain. Option A straight mountain, option B block mountain, option C residual mountain ନା ଅପସନ୍ ଡି ଭଲକାନିକ୍ ମାଉଣ୍ଟେନ୍। ତ କ'ଣ ହେଇଯିବ 18 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ସେଟା ଗୋଟେ ହେଲା ରେସିଡୁଆଲ୍ ମାଉଣ୍ଟେନ୍। କେଉଁଟା? ଆରାବଳିଟା। ଦେନ୍ ଯିବା ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍। 19 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା Zojila Pass connect. Zojila Pass କାହାକୁ କାହାକୁ କନେକ୍ଟ କରେ? Option A Kashmir and Tibet, option B Nepal and Tibet, option C Leh and Kargil ନା ଅପସନ୍ ଡି ଲେହ ଆଣ୍ଡ ସ୍ନାଗ। ହେଲା, ତ କେଉଁଟା ହେଇଯିବ 19 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି ଲେହ ଆଣ୍ଡ ସ୍ନାଗ। ହେଲା, ଲେହ ଆଉ ସ୍ନାଗକୁ ଜଜିଲା ପାସ୍ କନେକ୍ଟ କରେ। ଏଇ ଅପସନ୍ ଗୁଡ଼ାକ ଦେଖିଲେ ଏଇ ଅପସନ୍ରୁ ହିଁ ମାନେ ଡିଟା ଆମକୁ ଠିକ୍ ଲାଗିବ, ନହେଲେ ଜଜିଲା ପାସ୍ ତ ବହୁତ ଗୁଡ଼ା ଜାଗାକୁ କନେକ୍ଟ କରୁଥିବ ନା, କିନ୍ତୁ ଅପସନ୍ ଭିତରୁ କେବଳ ଲେହ ଆଉ ସ୍ନାଗକୁ ସିଏ କନେକ୍ଟ କରୁଛି। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖ, 20 number question. In which state is the Guru Shikhar peak located? Guru Shikhar ପିକ୍ଟା କେଉଁ ରାଜ୍ୟରେ ରହିଛି? Option A Rajasthan, option B Gujarat, option C Madhya Pradesh ନା ଅପସନ୍ ଡି ମହାରାଷ୍ଟ୍ର। ତ କେଉଁଟା ହେଇଯିବ ଆର ଆନ୍ସର୍ ନା ଗୁରୁ ଶିଖର ପିକ୍ଟା ଆମର ରାଜସ୍ଥାନରେ ରହିଛି। ହେଲା, 20 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଏ ରାଜସ୍ଥାନ। ଏଇ ଇମ୍ପୋର୍ଟାଣ୍ଟ କିଛି 20 କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ, ହେଲା, ଫିଜିଓଲୋଜି ଅଫ୍ ଇଣ୍ଡିଆର। ତ ଆଜିର କ୍ଲାସ୍ଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ହେବ ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି,